ଆଜିଠୁ ଆରମ୍ଭ ଗଞ୍ଜାମର ପ୍ରସିଦ୍ଧ ମହାମହୀ ଯାତ୍ରା। ମା ମହାମହୀ ଯାତ୍ରାରେ ଯାତ୍ରା ମହାସମର। ଗତ 20 ତାରିଖ ଠାରୁ ଗଞ୍ଜାମର କବି ସୂର୍ଯ୍ୟନଗରଠାରେ ପବିତ୍ର ମା ମହାମହୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଆଜିଠାରୁ ଯାତ୍ରା ମହାସମର ବୋଇରାଣୀ ଯାତ୍ରାରେ ଆରମ୍ଭ ହେବାକୁ ଯାଉଅଛି। ଯାତ୍ରା ମହାସମର ବୋଇରାଣୀ ଯାତ୍ରା। ଆଜି ପ୍ରଥମ ଯାତ୍ରା ସ୍ୱପ୍ନମହଲ ତାର ଜୟଯାତ୍ରା ଆରମ୍ଭ କରିବ। ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ନିୟମିତ ଭାବରେ ଯାତ୍ରା ପ୍ରଦର୍ଶନ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା 24 ତାରିଖ, ମେ ମାସ, ମଙ୍ଗଳବାର। ଆଜିର ଦିନଟି ମା ମଙ୍ଗଳାଙ୍କ କୃପାରୁ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆମର କୁଇଜ୍ ପ୍ରଶ୍ନର ସଠିକ ଉତ୍ତର ଦେଇ ଭାଗ୍ୟଶାଳୀ ଯେଉଁ ବନ୍ଧୁ ବିଜେତା ହୋଇଥିଲେ, ଖୁବ୍ ଶୀଘ୍ର ଆମ ସହିତ ଯୋଗାଯୋଗ କରି ତାଙ୍କର ପୁରସ୍କାର ରାଶି ଗ୍ରହଣ କଲେ ଆମେ ବହୁତ ଖୁସି ହେବୁ। ଏବେ ଆସନ୍ତୁ ଦେଖିବା, ବୁଲିଯିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ସାକ୍ଷୀ ଗୋପାଳ, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ସରୁନି ଗପ କି ସରୁନି ପାପ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, କଟକିଆ ସାହି, ସର୍ପେଶ୍ୱର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ନହରକଣ୍ଟା, ହରିଦାସପୁର, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ମହାନ୍ତି, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଜନୀ, ବୋଇରାଣୀ ଯାତ୍ରା, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ପ୍ରଥମ ରଜନୀରେ ଭେଟିଦେବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, କୋଡ଼େଇ, ଚଣ୍ଡିଖୋଲ, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ଅଭିନୟ ରଜନୀ, ସୋମପୁର, ତେଲଦିଆ ଛକ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ମାୟାବିନୀ ମୌସୁମୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ଅଭିନୟ ରଜନୀ, କରମଳା, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ ଆକାଶ କଇଁଆ ଚିଲିକା ମାଛ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ମାୟାନଗରୀର ଦ୍ୱିତୀୟ ଅଭିନୟ ରଜନୀ, ତ୍ରିଶୁଳିଆ, ଜୟପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ମୋତେ ଭୁଲ ବୁଝିବନି ବାପା। ରଚନା ଓ ନିର୍ଦ୍ଦେଶନା ଯାତ୍ରା ଜଗତର ଭୀଷ୍ମ ପିତାମହ ହର ବାରିକ, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ତାଳଚେର, ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସାହୁ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବାଲିମେଦ, ନେମାଳ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ରଘୁନାଥପୁର, କଣ୍ଟୁଆଳ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦିଅ କହିବନି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ସୁବୋଧ ମିଶ୍ର। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ତ୍ରିଶୂଳିଆ, ମୁଣ୍ଡମୁହାଣ, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ଅସତୀ ତୁଳସୀ ସତୀ ଚଉରା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ତପନ ସ୍ୱାଇଁ, କ୍ଷମା କରିବେ, ତପନ ସ୍ୱାଇଁ। ଯାତ୍ରା ଶ୍ରୀ ମହାବାଣେଶ୍ୱର ଦ୍ୱିତୀୟ ଅଭିନୟ ରଜନୀ, ରାମକୃଷ୍ଣପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସାଥୀ ଆସିଥିଲା ସପନ ନେଇ। ଅପେରା ସାଇ ଦୁର୍ଗାର ଦ୍ୱିତୀୟ ଅଭିନୟ ରଜନୀ, ଜାଙ୍ଗୁଆ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ରଙ୍ଗିଲା ନାଗିନୀ ରଙ୍ଗ ଝରିଲା। ରଚନା ସଙ୍ଗୀତା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଦରବାର ଆଜି ବିଦାୟ ରଜନୀ, ଗୁଠପଦର, ସୋମ ହସ୍ପିଟାଲ ପାଖ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ହେ ବିଧାତା ମୋତେ ବିଧବା କର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ସପ୍ତାହରେ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ବିଗତ ଦିନର ଟ୍ରାଜେଡି କୁଇନ୍, ଡାଇଲଗ କୁଇନ୍ ଡଲି ଭୂୟାଁଙ୍କ ସହିତ ହୋଇଥିବା ସ୍ୱତନ୍ତ୍ର ସାକ୍ଷାତକାର। ଡଲି ଭୂୟାଁଙ୍କର ସମ୍ପୂର୍ଣ୍ଣ ବ୍ଲଗ, ଘରଠାରୁ ରୋଷେଇ ଘର ପର୍ଯ୍ୟନ୍ତ, ଆଉ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଆସନ୍ତା ସପ୍ତାହରେ ଆମ ଚ୍ୟାନେଲରେ। ଡଲି ଭୂୟାଁ ଯାତ୍ରା ଜଗତରୁ ଅବ୍ୟାହତି ନେବା ପରେ ପ୍ରଥମ ଥର ପାଇଁ ଟିକିଏ କଥା ଚ୍ୟାନେଲରେ ନିଜର ସାକ୍ଷାତକାର ଦେବା ପାଇଁ ଯାଉଅଛନ୍ତି ଆଗାମୀ ସପ୍ତାହରେ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।